ଯୋ ହରିଃ ସ ହରଃ ସାକ୍ଷାତ, ଯୋ ହରଃ ସ ହରିଃ ସଦା। ଯେ ହରି ସେ ହିଁ ହର ଓ ଯେ ହର ସେ ହିଁ ହରି। ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଅବକାଶ ନୀତି ବଢ଼ିବା ପରେ ବଡ଼ଠାକୁର ବଳଭଦ୍ରଙ୍କୁ ହରିହର ବେଶରେ ବିଭୂଷିତ କରାଯାଇଥାଏ। ଠାକୁରଙ୍କ ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତ ବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ର ଲାଗି ହୋଇଥାଏ। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ଶ୍ରୀ ବଳଭଦ୍ରଙ୍କ ଅପରୂପ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ନ୍ତି। ଏହି ଚିତ୍ତାକର୍ଷକ ବେଶରେ ବଡ଼ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣର ନଳିଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ ତଥା ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳି ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟାଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାରରେ ବଡ଼ଠାକୁର ବଳଭଦ୍ରଙ୍କୁ ହରିହର ବେଶରେ ସୁସଜ୍ଜିତ କରାଯାଇଥାଏ। ଶ୍ରୀ ବଳଭଦ୍ରଙ୍କୁ ଶ୍ରୀକଣ୍ଠାଦି ନ୍ୟାସ କରାଯାଇଥାଏ। ତତ୍ତ୍ୱତଃ ଏହା ହରିହର ସମନ୍ୱୟ ପୂଜା। ଶରୀର ତାଙ୍କର ଶିବ ହେଲାବେଳେ ମନ୍ତ୍ର ତାଙ୍କର ବାସୁଦେବ ମନ୍ତ୍ର। ତେଣୁ ସେ ହରି ଅବା ବାସୁଦେବ ମନ୍ତ୍ର ଓ ହର ଶ୍ରୀକଣ୍ଠାଦି ନ୍ୟାସର ସମନ୍ୱୟ ଅଟନ୍ତି। ଏହି ଦୃଷ୍ଟିରୁ ବଳଭଦ୍ର ହେଉଛନ୍ତି ଏକ ଧାରାରେ ହରି ଓ ହର।
ଦୀପାବଳି ପରବର୍ତ୍ତୀ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ଦିନ ସୋମବାର ପଡ଼େ କାର୍ତ୍ତିକ ମାସରେ, ସେହିଦିନ ଶ୍ରୀମନ୍ଦିରରେ ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସିଏ ହରି ଏବଂ ହରଙ୍କର ପ୍ରତୀକ। ହରି ଏବଂ ହରଙ୍କ ଭିତରେ କୌଣସି ଭେଦ ନାହିଁ। ହରି ଯୋ ହରି ସ ହରଃ ସାକ୍ଷାତ, ଯୋ ହରଃ ସହ ହରିସ୍ତଥା। ଯେ ହରି ସିଏ ହର, ଯେ ହର ସେ ହରି। ଏଇ ଯେଉଁ ତତ୍ତ୍ୱଟି ରହିଛି, ଏ ତତ୍ତ୍ୱଟି ଆଜି ପ୍ରତିଫଳିତ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ। ମହାପ୍ରଭୁଙ୍କର ଆଜି ଯେତେବେଳେ ଅବକାଶ ନୀତି ସରେ, ସେତେବେଳେ ଏହି ବେଶଟି ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ବଳଭଦ୍ର ଅଧେ କଳା ଏବଂ ଅଧେ ଧଳା ବସ୍ତ୍ରରେ ଆବୃତ ହୋଇଥାନ୍ତି। ସତେ କି ଜଣାପଡ଼ୁଥାଏ ଶ୍ରୀ ବଳଭଦ୍ର ଏକାଧାରରେ ହରି ଏବଂ ହରଙ୍କର ପ୍ରତୀକ। ଏହାକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିରରେ ଭିଡ଼ ହୋଇଥାଏ ଏବଂ ଯେଉଁ ହବିଷ୍ୟାଳୀମାନେ ଆସିଥାନ୍ତି, ରାଧା ଦାମୋଦର ବେଶ ସହିତ ଏହି ବେଶକୁ ସେମାନେ ଦର୍ଶନ କରିଥାନ୍ତି।
ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର 6 ଗୋଟି ବିଷ୍ଣୁ ସମ୍ପର୍କିତ ବେଶ ହେଉଥିବା ବେଳେ ହରିହର ବେଶଟି ଶିବ ଓ ବିଷ୍ଣୁ ଉଭୟଙ୍କର ସମନ୍ୱୟ ସାଧନା କରେ। ବିଶେଷ କରି ସୋମବାର ଶିବଙ୍କ ବାର ହୋଇଥିବାରୁ କାର୍ତ୍ତିକ ମାସ ଅମାବାସ୍ୟା ପରେ ଶୁକ୍ଳ ଦଶମୀ ମଧ୍ୟରେ ସୋମବାର ପଡ଼ିଲେ ହରିହର ବେଶ ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।